ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଗଣ ଧାରଣା। ବାମନଘାଟି ଉପଖଣ୍ଡର ସମସ୍ତ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତରେ ବିନା ପଲ୍ଲୀସଭା, ଗ୍ରାମ ସଭାରେ ମନମୁଖୀ ଶାସନ, ଦରଦାମ ବୃଦ୍ଧି ଓ ହୀନ ରାଜନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ବ୍ଲକ, ଗ୍ରାମ ପଞ୍ଚାୟତରେ ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉନି, ବିଡିଓମାନେ ଅର୍ଥ ହରିଲୁଟ୍ କରୁଛନ୍ତି। ବାମନଘାଟି ଅଞ୍ଚଳରେ ଏକ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ଓ ଏଠିକାର ଉପଖଣ୍ଡ ଡାକ୍ତରଖାନା ରେଫର ସେଣ୍ଟରରେ ପରିଣତ ହୋଇଛି, ଯାହାଦ୍ୱାରା କୌଣସି ରୋଗୀକୁ ଏଠାରେ ଚିକିତ୍ସା କରା ନଯାଇ ବାରିପଦାକୁ ସ୍ଥାନାନ୍ତର କରାଯାଉଛି। ତେଣୁ ରାଇରଙ୍ଗପୁର ଡାକ୍ତରଖାନାରେ ଅଧିକ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଥିଲେ। ଏନେଇ ଯୁବ କଂଗ୍ରେସ ତରଫରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦିଆଯାଇଥିଲା। ପରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆମ ରାଇରଙ୍ଗପୁର ସବ୍ ଡିଭିଜନରେ ଯୁବ କଂଗ୍ରେସ ତରଫରୁ ଧର୍ମଘଟ ରଖିଥିଲେ, ତାହାର ମୁଁ ହୃଦୟର ସହିତ ତାଙ୍କୁ ସମର୍ଥନ କରୁଛି। ଯେହେତୁ ନାନା ପ୍ରକାରର ଯେଉଁମାନେ ଯେଉଁ ଇଲେକ୍ସନ୍ ଟାଇମ୍ରେ ସେମାନେ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତି ପୁରା ନ କରିଥିବାରୁ ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ।
ବିଭିନ୍ନ ଦଫା ଦାବି ନେଇକି ଆମ ଯୁବ କଂଗ୍ରେସ ଏଠି ଏକତ୍ରିତ ହୋଇଛନ୍ତି। ଆଉ ସମସ୍ତଙ୍କୁ ପୁରା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ, ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମର ଯେତିକି ସବୁ ଆଜି ସାହାଯ୍ୟ ସହଯୋଗ କରୁଛନ୍ତି, ଏଇ ମାନେ ଜାଗାରେ ସମୟ ଦେଇଛନ୍ତି ଆମ ପାଇଁ, ସମସ୍ତଙ୍କୁ ମୋର ଧନ୍ୟବାଦ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।